ଦୁହି ସମଧାନ ଖାଉଛନ୍ ଇଟା। ଆଉ ସମଧାନ ମାନେ କେନ୍ତା, ଭଲ ଅଛ? ହେଁ, ତିନିଟା ମୁଡ଼ ଗାଡ଼ି ଗାଡ଼ି ପୁରା ତିନି ଚାରି ଦନା ଖାଇଦେଲେନ।
ଜଗନ୍ନାଥ ମହାପ୍ରଭୁ ପ୍ରସାଦ ଏତ୍କି ମିଠା ଲାଗୁଛି ଯେ।
ବହୁତ ଲୋକ ଜମିଛନ୍।
ହଁ।
ଆମେ ରୋଷେଇକେ 10, 12, 14, 15 ଲୋକ।
ସବସ୍କ୍ରାଇବ କରବେ ୱାନ୍ କରି, ଏମାନଙ୍କର ଭିଡ଼ିଓ ଭଲ ଲାଗ୍ସି, ସବସ୍କ୍ରାଇବ କରବେ, ଟିକେ ସେୟାର କରବେ, ଲାଇକ୍ ବି କରବେ।
ହଁ। ଲୋକ ଏଇଟା ଆସିଥିଲେ।
ଆଜି ମୁରୁମକେଲବାସୀ ସହଯୋଗ କରି ଆସିଛନ୍ ବଣ୍ଟନରେ।
ହଁ।
ଆଉ ଅନ୍ନଛତ୍ର ସବୁ ଭାର ସେ ସମ୍ଭଲଉଛନ୍। ବହୁତ ଖୁସି ଲାଗୁଛେ, ବହୁତ ଭିଡ଼ ହଉଛନ୍ ଭକ୍ତମାନେ।
ହଁ। ଆଉ ଇଆଡ଼େ ଦନା ଡିପାର୍ଟମେଣ୍ଟରେ ଅଛନ୍ ଦାଦା ଭାଇମାନେ। ଆଉ ଇଆଡ଼େ ଅନ୍ନପ୍ରସାଦର ବ୍ୟବସ୍ଥା ହେଇଛି। ଏଇଟା ମୁରୁମକେଲ ଲୋକେ ଆସିଛନ୍ ଏଇଟା। ତ ଦେଖିପାରୁଛନ୍ ଏଇଟା। ଆଉ ଭାଇମାନେ ପୁରା ଲାଗିଛନ୍ ଅନ୍ନପ୍ରସାଦ ବ୍ୟବସ୍ଥାରେ ଏଇଟା।
ଆଜକା ବହୁତ ଲୋକ ଅଛନ୍, ଯେନ୍ଟା ଆମେ 2 ଦିନ ଯେତ୍କି ଥିଲେ ଆଜକା ତାରନୁ ବି ଜହ ହେବେ।
ହଁ।
ଦୁଇ ଗୁଣାନୁ ବି ଜହ ହେବେ ଆଉ ବେଶୀ ଲୋକ ହେଲେନ ଆଜକା।
ଆଉ ମୁରୁମକେଲର ଭାଇମାନେ କାଲି ବି ଆସିଥିଲେ।
ହଁ।
ଆଉ ଆଜି ବି ଆସିଛନ୍।
ହଁ, କାଲି ବି ଥିଲୁ, ଆଜ ବି ଅଛୁ।
ଆଜ୍ଞା, ଭଲ ତ? ତମେ ମୁରୁମକେଲ। ଆଉ ଇଆଡ଼େ ସମସ୍ତେ ଏଇଟା ଲାଗି ପଡ଼ିଛନ୍ ନିଜ ନିଜର କାମରେ ସମସ୍ତେ। ଆଉ ଇଆଡ଼େ ଦନା ବାଣ୍ଟୁଛନ୍ ଦାଦା ମାନେ ଏଇଟା। ଆଇ ଭାଇମାନେ କାଲି ବି ଆସିଥିଲେ। ହଁ, ଯାଇଥିଲି। କିଏ ଗୋଟେ କମେଣ୍ଟ କରିଥିଲେ ଆର୍ଟ ପଢ଼ୁଛେଁ କାଣା ଗୋଟେ ତମର ଗାଁର ସିରଗିଡ଼ାର।
ସବସ୍କ୍ରାଇବ କରବେ ୱାନ୍ କରି, ଏମାନଙ୍କର ଭିଡ଼ିଓ ଭଲ ଲାଗ୍ସି, ସବସ୍କ୍ରାଇବ କରବେ, ଟିକେ ସେୟାର କରବେ, ଲାଇକ୍ ବି କରବେ।
ହଉ, ଧନ୍ୟବାଦ ଭାଇମାନଙ୍କୁ। ଭାଇମାନେ କହୁଛନ୍ ବୋଲେ ଗୋଟେ ଗୋଟେ ଲାଇକ୍ ମାରୁନ୍ ଆଉ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ଆପଣମାନେ ପାଇପାରିବେ।
ଦାଦା ବହୁତ ଭଲ ଭଲ ଭିଡ଼ିଓ ବନାସନ୍, ଆପଣ ସବୁ ଲାଇକ୍ କରୁନ୍, ସବସ୍କ୍ରାଇବ କରୁନ୍।
Thank you ଭାଇ। ଆଉ ଭାଇମାନଙ୍କର ଗାଁର ବି ଭିଡ଼ିଓ ବନା ହେଇଛେ, ସିରଗିଡ଼ାର ଚନ୍ଦନ ଯାତ୍ରାର ଭିଡ଼ିଓ ଛଡ଼ା ହେଇଛେ, ବହୁତ ବଢ଼ିଆ ହିସାବେ ସିରଗିଡ଼ାରେ ହଉଥିଲା। ଆପଣ ଯଦି ନା ଦେଖି ପକାବେ, ମୁଇଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେମି। ଆଉ ଇଆଡ଼େ ଟ୍ରାକ୍ଟର ଟ୍ରଲିର ବି ବ୍ୟବସ୍ଥା ହେଇଛେ, ଆଉ ସେଆଡ଼େ ଅଞ୍ଚା ଉଞ୍ଚିର ବି ବ୍ୟବସ୍ଥା ହେଇଛେ। ଆଉ ଇହାଦିନ 7 ବଜିଛେ, ହେଥିର୍ଲାଗି ଟିକେ କମ୍ ଭିଡ଼ ଅଛନ୍। ଆଉ ଏଇ ସାଇଡ଼୍ରେ ଦେଖିପାରୁଛନ୍ ଏଇଟା ପନିପରିବା। ଇଆଡ଼େ ଦେଖୁଛନ୍ କେଡ଼େ କେଡ଼େ ପଣସ, ଏଇଟା ମାଖନ ଗଦା ହେଇଛେ। ଆଉ ଇଆଡ଼େ ଅନ୍ନପ୍ରସାଦ ଏଇଟା ରନ୍ଧାବଢ଼ା ଚାଲିଛେ। ଏଇଟା କାଣା ଖଟା?
ଖଟା, ଖଟା।
ଆଉ ଇଆଡ଼େ ଏଇଟା ରନ୍ଧାବଢ଼ା ଚାଲିଛେ, ଡାଲମା ଏଇଟା। ଆଜ୍ଞା, କାଣା ହାଲଚାଲ? କେନ୍ତା କେନ୍ତା କେତେ ଲୋକର ବ୍ୟବସ୍ଥା କରିଛନ୍? ଠିକ୍ ସବୁ?
ହଁ।
ଆଉ ଇଆଡ଼େ ଦାଦା ଅଛନ୍। ଦାଦା ନମସ୍କାର। କେତେବେଲେ ଆଇଲ?
ମୁଇଁ ହେଇଗଲାନ 2 ଘଣ୍ଟା।
2 ଘଣ୍ଟା ହେଲାନ।
ତମର ଦାଦାକେ ଟିକେ କରିଦିଅ।
ହଁ, ଆଉ ସେଆଡ଼େ କାକାଟେ ରାନ୍ଧୁଛନ୍। ଚାଲ, ମୋର କାକା ଏଇଟା। ଇଆଡ଼େ ବି କାକା ରାନ୍ଧୁଛେ। ଆଉ କାକା, ଭଲ ସବୁ ଠିକ୍ ଚାଲିଛେ ରନ୍ଧା ବଢ଼ା? ଆଉ ଇଆଡ଼େ କାକା ମାନେ ସମସ୍ତେ ରାନ୍ଧୁଛନ୍। ଏଇଟା କାଣା କହିବ, କେନ୍ତା କେନ୍ତା ବ୍ୟବସ୍ଥା ହେଇଛେ କାଣା?
ନାଇଁ, ଠିକ୍ ଅଛି।
ହଁ, ଠିକ୍ ଅଛେ ତ। ଆଉ କାକା, ତୁଇ କାଣା କହିବୁ? କାଣା କହିବୁ କେ? ହଁ।
ସବୁ ବହୁତ ପ୍ରୋସେସନ୍ ହେଇଛେ, ବହୁତ ଲୋକ ଜମିଛନ୍।
ହଁ।
ଆମର ରୋଷେଇକେ 10, 12, 14, 15 ଲୋକ ଅଛି।
ହଁ।
ଠିକ୍ ସବୁ ରୋଷେଇ ଚାଲୁଛେ, ବନ୍ଦ ନାଇଁ ହେବାରଟା।
ହଁ।
ରାତି 12 ବଜେ ଯାଏ ସବୁ।
ଅନ୍ନଛତ୍ର ଚାଲିଛେ ନାଇଁ କି? ହଁ।
ହଁ, ନାଟ ବି ହେବାର ଯେ ନାଟ ବି ହଉଛେ, ବହୁତ ଯାତ୍ରା।
ହଁ।
ବହୁତ ମୀନା ବଜାର ବୋଲି ବି ବହୁତ ହେଇଛନ୍।
ହଁ।
ଆମର ଯେ ଲାଷ୍ଟଟା ବୋଲି ସବୁଆଡ଼େ ଲୋକ ପଲେଇଛନ୍।
ହଁ।
ହଁ, ହେତିକି କହେମି।
ଆଉ ଦିନେ ରହିଲା, କାଲି ଆହୁରି ଭିଡ଼ ହେବେ।
କାଲି ରହିଲା, କାଲିକା ଆମର ଲାଷ୍ଟ।
ହଁ, ତ ଦେଖିପାରୁଛନ୍ ଏସବୁ ଏତ୍କିଟେ ଡେକ୍ ମାନେ ଏଇଟା ଇଆଡ଼େ ରନ୍ଧାବଢ଼ା ଏଇଟା ଚାଲିଛେ। ଆଉ ଏ ସାଇଡ଼୍ରେ ବି, ଆଉ ଇଆଡ଼େ ବି ଆଜ୍ଞା ରାନ୍ଧୁଛନ୍ ଏଇଟା। ଆପଣ ଯେ କେନ୍ ଗାଁ ଆଇଛନ୍ ଆଜ୍ଞା? ୱେସରର। ଆଚ୍ଛା, ଠିକ୍ ଚାଲିଛେ ସବୁ?
ହଁ, ଠିକ୍ ଚାଲିଛେ।
ଆଉ ଦାଦା ବି ସହଯୋଗ କରୁଛନ୍, ମୁରୁମକେଲ ଆଇଛନ୍ ଦାଦା।
ଠିକ ଅଛି।
ହଁ।
ମୋଟା ବି ଆଇବା।
ହଁ, ଆସବା। ଆଉ ଆଜ୍ଞା ତ ବହୁତ ବେଲୁ ପୁରା ଲାଗିଛନ୍ ସବୁବେଳେ, ଯେତେବେଲେ ଦେଖିଲେ କାମ ଚାଲିଛେ ନା ଆଜ୍ଞାକର। ଆଉ ଇଆଡ଼େ ଏଇଟା ରନ୍ଧା ବଢ଼ା ଚାଲିଛେ ଦେଖୁଛନ୍।
ଆଉ ଇହାଦିନି 7:30 ଆଡ଼କେ ହେଇଛେ, ଆଉ ଘେ ଗଲେ ଆହୁରି ଭିଡ଼ ହେଇଯିବେ। ଆଉ ଇଆଡ଼େ ଦାଦା ମାନେ ବସିଛନ୍ ଏଇଟା। ଆଉ କେନ୍ତା କେନ୍ତା ଚାଲିଛେ ଇଆଡ଼େ?
ଏଇଟା ଅନ୍ନଛତ୍ର ଠିକ୍ ଚାଲିଛେ। ପହଲା 14 ତାରିଖ ଆମର ଚଉଲ ସରିଥିଲା 5.5 କୁଇଣ୍ଟାଲ, 2 ନମ୍ବର 14.5 କୁଇଣ୍ଟାଲ ସରିଥିଲା। ଆଉ ଡାଲମା ଖଟା ହେଇଥିଲା। ଡେଲି ସବୁଦିନ ହେଉଛି ଦୁଇ ବେଲା। ଆମର ଆଜି 10 କୁଇଣ୍ଟାଲ ଖଣ୍ଡେ ଗଲାନ। ଆଉ ଏଇଟା ଚାଲିଛେ, ମାନେ ବି ବସିଛେ, ଲୋକ ବହୁତ, ଆଉ ବାକି ଠିକ୍ ଚାଲିଛେ ଆଜି।
ଆଉ ଇଆଡ଼େ ଜଣେ ଭାଇ ଏଇଟା ଡାଲମା କି କାଣା ଖଟା ବାଢୁଛୁ?
ହଁ।
ଆଉ କାଣା କେନ୍ତା କେନ୍ତା ହେଇଛେ, କାଣା କହିବୁ?
ସବୁ ମସ୍ତ ଠିକ୍ ଅଛେ।
ହଁ।
ପ୍ରସାଦ ଏତେ ବଢ଼ିଆ ଲାଗୁଛେ, ଲୋକ ବାରମ୍ବାର ମିଠା କରୁଛେ ବୋଲୁଛନ୍, 5 ଥର 7 ଥର ବି କହୁଛନ୍। ମା ଜଗନ୍ନାଥ ମହାପ୍ରଭୁ ପ୍ରସାଦ ଏତେ ମିଠା ଲାଗୁଛେ ଯେ ଏତେ ଭକ୍ତ ବି ଆସୁଛନ୍ ଯେ କିଛି ତାମାନେ ଉନା ମହାପ୍ରଭୁଙ୍କର ବି କେନ୍ତା ମହାପ୍ରଭୁ ଦୟା କରିଛନ୍ତି, କିଛି ଉନା ନାଇଁ ହେବା।
ଯାଉ।
ହଁ।
ସମସ୍ତେ ହେନ୍ତା ଅନ୍ନପ୍ରସାଦ ଆସିକରି ସେବନ କରୁନ୍।
ହଁ, ପ୍ରସାଦ ସବୁ।
ଆଉ ଇଆଡ଼େ ବି କମିଟି ମେମ୍ବର ମାନେ ବସିଛନ୍। ଆଜ୍ଞା ମାନେ କାଣା କହିବେ ଯାତ୍ରା ବାବଦରେ?
ହଁ, ଯାତ୍ରା ବାବଦରେ ଯାତ୍ରା ବହୁତ ବଢ଼ିଆ ଧୁମ ଧମାକା ବି ଚାଲିଛେ।
ହଁ।
ଆମର ଅନ୍ନ ପ୍ରସାଦ ବି ବହୁତ ବଢ଼ିଆ ଅଛି, ଠିକ୍ ଅଛି ସବୁ କଥା।
ଆଉ ଦାଦା, ତମେ କାଣା କହିବ?
ସବୁ କଥା ଠିକ୍ ଅଛି, ଅନ୍ନକୂଟ ଠିକ୍ ଚାଲୁଛେ।
ହଁ, ବହୁତ ଭିଡ଼ ହଉଛନ୍ ନାଇଁ କି?
ବହୁତ ଭିଡ଼।
ଆଉ ଆଜି ହଉଛି ମନ୍ଦିର ପ୍ରତିଷ୍ଠାର ଲାଷ୍ଟ ଦିନ, ଆଉ ବହୁତ ଖରା କରୁଛେ। ଏଇଟା ଗାମଛାଟେ ଉଡ଼ିଛେ ଏଇଟା। ଆଉ ଅନ୍ନଛତ୍ର ଆଡ଼କେ ଏଇଟା ଆସିଛେ, ଦେଖୁଛନ୍, ଏଇଟା ବହୁତ ଭିଡ଼ ଅଛନ୍ ପୁରା। ଚାଲୁନ୍, ଅନ୍ନଛତ୍ର ଆଡ଼େ ଟିକେ ଯିମା, ଦେଖମା କେନ୍ତା କେନ୍ତା ଭିଡ଼ ରହିଛନ୍।
ଖରା ବେଲା ନିକେ ଲୋକ ଆସି ନାଇଁ ପାରବା।
ଲୋକ ଅଟକି ନେବେ,
ନାଇଁ ଆସି ପାରବା।
ଲୋକ ଅଟକି ନେବେ।
ଭଲ। ହଁ, ଇଆଡ଼େ ଏଇଟା ରନ୍ଧା ରୁନ୍ଧି ଚାଲିଛେ ଏଇଟା।
ଠିକ ଅଛି। ଫଟୋ ଆମଟା ଯିବା।
ଆଉ ମୋର୍ ବୋହୂ ଇଟା ପ୍ରସାଦ ଖାଉଛନ୍। ହଁ। ଏଇଟା ଉଲବା ଆଡ଼ୁ ହେଇଛନ୍ କି? ଉଲବା ଆଡ଼ୁ ନା? ହେଁ? ସବୁ ମିଶା ଗଲା ନା ଆଜି? ହଁ। ସିଆଡ଼େ ହେଟା ଭୋଜପୁରୀ, ସିଆଡ଼େ ଭୋଜପୁରୀର ଲୋକେ, ଇଆଡ଼େ ଉଲବା, ହାଲୁପାଲି, ଉଲବା ସମସ୍ତେ ମିଶିକରି ଏଇଟା ଆସିଛନ୍, ଏଇଟା ସହଯୋଗ କରୁଛନ୍ ସମସ୍ତେ। ଆଉ ଇଆଡ଼େ ଭୋଜପୁରୀର ବି ଭାଇମାନେ ଏଇଟା ସମସ୍ତେ ଆସିଛନ୍ ଏଇଟା।
ଅଛେ ତ ଝିଅ? ହେଁ?
ସୁଟିଂ କରୁଛୁ ଏଇଟା।
ହଁ। ହେଁ? ମାଉସୀ କେ ଏଇଟା? ଠିକ୍ ଅଛେ ମାଉସୀ? ବାବୁ, ଖାଉଛୁ? ହୁଁ। ଆଉ ଇଆଡ଼େ ଭଲେଣ୍ଟିୟର ଭାଇଟେ ଅଛନ୍। କେନ୍ତା କେନ୍ତା ଚାଲିଛେ ହୋ ତମର ଡିପାର୍ଟମେଣ୍ଟ? ହେଁ?
ଭଲ ଚାଲିଛେ।
ଭଲ ଚାଲିଛେ। ଇଆଡ଼େ ଅଛ କେ ତମେ? ଇଆଡ଼େ ଅଛ କେ? ହଁ। କେନ୍ ଗାଁନୁ ଆଇଛ?
ଆମେ ଜୟପୁର।
ଜୟପୁର ନୁ? ହେନ୍ତା ହେ। ଠିକ୍ ଅଛେ ପ୍ରସାଦ ତ? ଠିକ୍ ଅଛେ? ହଁ, ଖ ଖ।
ନାତି।
ନାତି କେ? ହେନ୍ତା ହେ। ହଁ।
ହାଲୁପାଲି ଆଜ୍ଞା।
ହାଲୁପାଲିର?
ହଁ।
ହଁ, ଆପଣଙ୍କ ଗାଁର ବି ଆଇଛନ୍ ନାଇଁ?
ହଁ, ଆମର ଗାଁ ବହୁତ ଅଛନ୍।
ହୁଁ। ତ ହାଲୁପାଲିର ଆଜ୍ଞା ମାନେ ବି ଇଟା ଆସିଛନ୍ ଇଟା। ଆଉ ସବୁ ଗାଁର ଲୋକେ ଆଜି ବଣ୍ଟା ଖୁଣ୍ଟା କରୁଛନ୍ ନାଇଁ, ପାଖର ପାଖର ସବୁ ଗାଁ। ସମ୍ବଲପୁର ବଲବସପୁର। ଆଚ୍ଛା, ଇନୁ କିଏ ଲାଗିଲେ ସରୋଜନ?
କାକିର ନାନା।
ହଁ, ଦେଖସନ୍ ଭିଡ଼ିଓ ଖେଲେ ନା। ଆଉ ବାବୁ ମାନେ ଏଇଟା ଜୋରଦାର ଘିଚୁଛନ୍। ଇଆଡ଼େ ଦୁହି ସମଧାନ ଖାଉଛନ୍ ଏଇଟା। ଆଉ ସମଧାନ ମାନେ କେନ୍ତା, ଭଲ ଅଛ? ହେଁ? ହଁ। ଆଉ ବହୁ, କେନ୍ତା କେନ୍ତା ଯାତ୍ରାର ଟିକେ କହ, ଅନ୍ନ ଛତ୍ର ବ୍ୟବସ୍ଥା କେନ୍ତା ହେଇଛେ କହ।
ଭଲ ଅଛି।
କିମ୍ବା ଟିଫିନ୍ ବି ଧରିକି ନଉଛ କେ?
ବାଟଲେ ହେଲେ ଆଉ ନାଇଁ ବାଟେ।
ଆଉ ଇଆଡ଼େ ବୋହୁ ବି ଖାଉଛନ୍। ଆଉ ଇଆଡ଼େ ସୁବି, ତୁଇ ନାଇଁ ଖାଇବାର କେ?
ଦେଖିଦେ, ଖାଉଛେ ବୋଇଲେ ଦେଖିଦେ।
କେନ୍ତା ଲାଗୁଛେ ପ୍ରସାଦ? ହେଁ?
କହିନି ରେ।
ଭଲ ଲାଗୁଛେ ତ? ହଁ, ହେଲା ହେଲା। ଏ ଦେଖୁଛନ୍, ତିନିଟା ମୁଡ଼ ଗାଡ଼ି ଗାଡ଼ି ପୁରା ତିନି ଚାରି ଦନା ଖାଇଦେଲେନ। ହେଁ? ଆଉ ଇଆଡ଼େ ଆସିଛନ୍ ମୋର୍ ବୋହୁ, ମୋର୍ ସଙ୍ଗାତେ, ଆଉ ଗୋଟେ ସଙ୍ଗାତେ। କେନ୍ତା ଖାଇଲ ନ କିନି? ହେଁ? ପେଟେ ପେଟେ ଖାଇଲ ତ? ହଁ। ଆଉ ଇଆଡ଼େ ଏଇଟା ଟଲିର ବ୍ୟବସ୍ଥା କରାହେଇଛେ, ଇନୁ ଖୋଲି ଦନା ଫିକା ଫୁକି। ଆଉ ସେଆଡ଼େ ପାଣି ଟ୍ୟାଙ୍କର ଗୋଟେ ଅଛେ ଏଇଟା। ଆଉ ଆଜି ବଲ୍ଲା ଦିନେ ଆଜି ବହୁତ ଭିଡ଼ ଅଛନ୍, ଆଉ ରାତି ବି ବହୁତ ଭିଡ଼ ହେବେ। ମେନ୍ କରି ରାତି ଟାଇମ୍ରେ, ସନ୍ଧ୍ୟା ଟାଇମ୍ରେ ବହୁତ ଭିଡ଼ ହଉଛନ୍। ଆଉ ଏଇଟା ମୋର୍ ବି ନାତି ନାତେନ୍, ତାକର ବି ନାତି ନାତେନ୍, ମୋର୍ ବି ନାତି ନାତେନ୍ ମାନେ ଏଇଟା। ଖାଇଲ ପେଟେ ପେଟେ ତ? ହେଁ? ଖାଇଲ ନା କିନି? ଆଉ ଏଇ ସାଇଡ଼୍ରେ ଏଇଟା ଉଞ୍ଚା ଉଞ୍ଚିର ବ୍ୟବସ୍ଥା କରାହେଇছে, ଦେଖିପାରୁଛନ୍। ଭଲ୍ ଜାଗାରେ ପାଣିର ବି ବ୍ୟବସ୍ଥା କରାହେଇଛେ। ସବୁ ପାଣି ବି ଯାଇକରି ଗୋଟେ ବନ ମିତାଲ ହେଇଛେ, ସେନୁ ରହିଯାଉଛେ, କାଦୁଅ କୁଦା ବି ନାଇଁ ହେବାର୍ ଏଇଟା। ଇହାଦିନେ 12:30 ହେଇଛେ, ଏନ୍ତା ଲାଗିଥିବା ଅନ୍ନ ପ୍ରସାଦ ଏଇଟା।